ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅନୁଭବଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କଲେ ବର୍ଷା। ପୁରୀଘାଟ ଥାନାରେ ସାଂସଦ ଅନୁଭବଙ୍କ ନାଁରେ ଏତଲା ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଅପମାନିତ କରିଥିବା ଏତଲାରେ ଉଲ୍ଲେଖ। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ଅପଲୋଡ ପରେ ଥାନାରେ ଅଭିଯୋଗ କରିଛନ୍ତି। କହିଛନ୍ତି, ମନଗଢ଼ା କାହାଣୀ କହି ଆକ୍ଷେପ କରୁଛନ୍ତି, ବାରମ୍ବାର ଭିଡିଓ କରି ସୃଷ୍ଟି କରୁଛନ୍ତି ଗୁଜବ, ହାନି ହେଉଛି ସମ୍ମାନ, ମାନହାନି ସହ ଅନୁଭବ ଚରିତ୍ର ହାନି କରୁଛନ୍ତି, ଏପରି କରି ମାନସିକ ଭାବରେ ନିର୍ଯାତନା ଦେଉଛନ୍ତି ବୋଲି ବର୍ଷା ଅଭିଯୋଗ ଆଣିଛନ୍ତି। ତେବେ ଅନୁଭବ ବର୍ଷା ବିବାଦ ମତ ରଖିଛନ୍ତି ଓଲିଉଡ ଜଣାଶୁଣା ସେଲିବ୍ରିଟି। ତ ବଡ଼ କଥା ହେଉଛି କି ଅନୁଭବ ଓଲିଉଡର ଏହି ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବଙ୍କ ବିବାଦ ଏବେ ଅନେକ ସେଲିବ୍ରିଟିଙ୍କୁ ଯେତେବେଳେ ବ୍ୟଥିତ କରିଛି, ୟାରି ଭିତରେ ଯେତେବେଳେ ଦେଖିବା କି ଅନୁଭବ ସୋସିଆଲ ମିଡିଆରେ ଗଣମାଧ୍ୟମରେ କହିଛନ୍ତି ଅନୁଭବ ବିରୋଧରେ ଆଉ ଏକ ମାମଲା ରୁଜୁ କରିଛନ୍ତି ବର୍ଷା। ପୁରୀଘାଟ ଥାନାରେ ସାଂସଦ ଅନୁଭବଙ୍କ ନାଁରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଅପମାନିତ କରିଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ଅପଲୋଡ ପରେ ଥାନାରେ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି କି ମନଗଢ଼ା କାହାଣୀ କରି ଆକ୍ଷେପ କରୁଛନ୍ତି, ବାରମ୍ବାର ଭିଡିଓ ପୋଷ୍ଟ କରି ଗୁଜବ ସୃଷ୍ଟି କରୁଛନ୍ତି, ତାଙ୍କର ସମ୍ମାନ ହାନି ହେଉଛି, ମାନହାନି ସହିତ ଅନୁଭବ ଚରିତ୍ର ହାନି କରୁଛନ୍ତି, ଏପରି କରି ବର୍ଷାଙ୍କୁ ମାନସିକ ଦର୍ଶାଇଛନ୍ତି। ଓଡ଼ିଶା ମାଟିରେ ଫଳୁଛି ଜାପାନୀ ଆମ୍ବ। ଖାଇବା ତ ଦୂରର କଥା, ତାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏଗ୍ ଅଫ୍ ସନ୍ ବା ମିୟାଜାକି କିସମୀର ଏହି ଆମ୍ବର ଦାମ ଅନ୍ତର୍ଜାତୀୟ ବଜାରରେ 2.5ରୁ 3 ଲକ୍ଷ ଟଙ୍କା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ନୀଳାଥର ଗାଁର ଚାଷୀ ଚୁନ୍ଦ୍ରୁ ସତ୍ୟନାରାୟଣଙ୍କ ବଗିଚାରେ ଫଳିଛି ଏହି ଆମ୍ବ। ଖାଲି ଏହି ଆମ୍ବ ନୁହେଁ, ଅମୃତ କିସମର ଆଉ ଏକ ଆମ୍ବ ଚାଷ କରିଛନ୍ତି, ଯାହାକୁ 3 ବର୍ଷ ପର୍ଯ୍ୟନ୍ତ ଫ୍ରିଜରରେ ରଖାଯାଇପାରିବ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆମ୍ବ କିଲୋ 2.5 ଲକ୍ଷ, ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏମିତି ସେମିତି ଆମ୍ବ ନୁହେଁ, ଏହା ହେଉଛି ଜାପାନୀ ଆମ୍ବ ଏଗ୍ ଅଫ୍ ସନ୍ ବା ମିୟାଜାକି। ଏବେ ଓଡ଼ିଶା ମାଟିରେ ଫଳିଛି ଏହି ବିଦେଶୀ ଆମ୍ବ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୀଳାଥର ଗାଁର ଚାଷୀ ଚୁନ୍ଦ୍ରୁ ସତ୍ୟନାରାୟଣ ତାଙ୍କ ବଗିଚାରେ ମିୟାଜାକି ଆମ୍ବ ଚାଷ କରିଛନ୍ତି। ଜାପାନରେ ଏହି ଆମ୍ବର ଦାମ କିଲୋ ପିଛା 8,600 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ସିନ୍ଦୁର ଭଳି ଲାଲ ଦିଶୁଥିବା ଏହି ବିଦେଶୀ ଆମ୍ବକୁ ଦେଖିବା ପାଇଁ ଏବେ ଲୋକଙ୍କ ଭିଡ଼ ଲାଗୁଛି।
ବହୁତ କଷ୍ଟରେ ଏଟା ବଞ୍ଚେଇଛନ୍ ତାକେ, ସେଟନେଟ୍ କପଡ଼ା ଦେଇକରି ତାକେ ଗୁରେଇ କରି ଏବେ ଫଲ୍ ଫଲିଛେ। ବହୁତ ଖୁସିର କଥା, ଆମର ଓଡ଼ିଶାରେ ଇଏ ମରୁଡ଼ି ଅଞ୍ଚଳରେ ଯଦି ପଡ଼ିଲା ଏନ୍ତା ବୋଲେ ଆମର ଇହାଦେ ହର୍ଟିକଲଚର ସହଯୋଗ ମିଳିଲେ ବି ଆମର ଚାଷୀମାନକେ ବି ବଢ଼େଇ କରି ଇହାଦେ ସବୁ ଚାଷୀ ବି ଉପକୃତ ହେବେ। ଲୋକ ତ ପୁରା ଦାର ଧରିଛନ୍, ଦେଖି ଆସୁଛନ୍ ବୋଲିକିରି ଆମେ ହେଟା ଗୁରା ଗୁରି କରିକରି ଘରେ ଇନୁ ରହିକରି ସାମ୍ନାରେ ଜଗା ହେଇଛି କେତରେ ଫାର୍ମ ହାଉସ୍ରେ।
ବହୁତ ଲୋକ ମାନେ ଆସୁଛନ୍, ସେଲଫି କରୁଛନ୍, ବହୁତ ଭିଡ଼ ଅଛୁ। ଏଟା ମିୟାଜାକି ଇନୁ କେନ୍ ଜାଗା ତି ନାଇଁ ମିଳି, ତ ଇନକେ ଆସିକରି ସବୁ ସେଲଫି କରୁଛନ୍ ସବୁ। ଇନୁ ମାର୍କେଟିଂ ନାଇନୁ ଅମୃତମ ବି ଅଛି। ଅମୃତମ ଆଇସ୍ ବକ୍ସ ତି 3 ବରଷ ଆରାମ ସେ ରହିଯିବା ତ ଏ ଫ୍ରିଜରେ।
ମାତ୍ର ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି ସତ୍ୟନାରାୟଣ। ହେଲେ ବିଭିନ୍ନ ପ୍ରକାର ଚାଷ କରି ସାରା ଦେଶରେ ଅଗ୍ରଣୀ ଚାଷୀ ଭାବେ ସମ୍ମାନିତ ହୋଇଛନ୍ତି। 3 ବର୍ଷ ତଳେ ସେ ଜଣେ ବନ୍ଧୁଙ୍କ ପରାମର୍ଶରେ ବାଂଲାଦେଶରୁ ଜାପାନୀ ମିୟାଜାକି ଆମ୍ବର ଚାରା ମଗାଇଥିଲେ, ଯାହାକୁ ବହୁ ଯତ୍ନର ସହ ବଡ଼ କରିଛନ୍ତି, ଯାହା ଏବେ ଫଳ ଧରିଛି। ଖାଲି ମିୟାଜାକି ନୁହଁ, ଆଇସ୍ ବକ୍ସ ବା ଅମୃତ କିସମର ଆମ୍ବ ମଧ୍ୟ ଚାଷ କରିଛନ୍ତି ଚନ୍ଦ୍ରୁ। ଏହି ଆମ୍ବକୁ 3 ବର୍ଷ ପର୍ଯ୍ୟନ୍ତ ଫ୍ରିଜରେ ସଂରକ୍ଷିତ କରି ରଖାଯାଇପାରିବ। ବିଦେଶୀ ଆମ୍ବ ସିନା ଫଳାଇଲେ, ହେଲେ ଏହାକୁ ବିକ୍ରି କରିବେ କେମିତି, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚନ୍ଦ୍ରୁ। ଅନ୍ୟପଟେ ପଦ୍ମପୁର ଡିଭିଜନର ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକ କହିଛନ୍ତି, ପ୍ରକୃତରେ ଏହା ମିୟାଜାକି କିସମର କି ନାହିଁ ବିଶେଷଜ୍ଞ କମିଟି ଦ୍ୱାରା ଏହାର ଯାଞ୍ଚ କରାଯିବ। ଏହାପରେ ତାର ମାର୍କେଟିଂ ପାଇଁ ବ୍ୟବସ୍ଥା କରାଯିବ।
ଯଦି ସେ ଆମକେ ବିକି ପାରତେ ଲୋକମାନେ ଆଉ ଯଦି ଜାଣିପାରତେ ବୋଲେ ଚାଷୀମାନେ ଆଉ ପ୍ରୋତ୍ସାହିତ ହେତେ। ଜାପାନର ହେଲା ଆମ୍ ଯଦି ନୀଲାଥର ବାଗିର ଜାଗାରେ ହେଉଛେ ବୋଲେ ତାଠାନୁ ଖୁସିର କଥା କାଣା? ଆଉ ଅଶେଷ ଧନ୍ୟବାଦ ବାବୁରାଓ ଭାଇକେ।
ସେ ଭେରାଇଟିଟା ଆମ ଅଞ୍ଚଳରେ ବଢ଼ାଇବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ, ଯଦି ସେଇଟା ସତ୍ୟ ସତ୍ୟ ଠିକ୍ ହେଇଥାଏ। ସେ ଅଗ୍ରଣୀ ଚାଷୀକୁ ଆମେ କହିଛୁ, ସେ ତାର ଗ୍ରାଫ୍ଟ ମାଧ୍ୟମରେ ତାର ଚାରା କରି କରି ବିଭିନ୍ନ ତାମାନେ ଚାଷୀମାନେ ଅଗ୍ରଣୀ ଚାଷୀକୁ ଦେବା ଦ୍ୱାରା ଆମ ଜିଲ୍ଲାରେ ଫାଷ୍ଟ ତ ଏଇଟା ଆଗକୁ ବଢ଼ିବ।
କାହିଁକି ଏହି ଆମ୍ବର ଦାମ ଏତେ? କ'ଣ ରହିଛି ଏହି ମିୟାଜାକି ଆମ୍ବରେ? କୃଷି ବିଜ୍ଞାନୀଙ୍କ କହିବା ଅନୁଯାୟୀ ଗୋଟିଏ ମିଆଜାକି ଆମ୍ବର ଓଜନ 350 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହି ଆମ୍ବ ଔଷଧୀୟ ଗୁଣରେ ଭରପୁର। 15%ରୁ ଅଧିକ ଶର୍କରା ରହିଥିବା ବେଳେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ବିଟାକାରୋଟିନ୍ ଓ ଫଲିକ୍ ଏସିଡ୍ ରହିଛି, ଯାହା ଆଖି ପାଇଁ ଉପକାରୀ।
ଯଦି ରାଜ୍ୟ ସରକାର, ଉଦ୍ୟାନ କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ଏହି ଚାଷ ଅଧିକ ମାତ୍ରାରେ ହେବା, ଚାଷୀମାନେ ଚାଷ କରିବା ସହ ବେଶ ଦୁଇ ପଇସା ରୋଜଗାର କରିପାରିବେ। ବରଗଡ଼ ଜିଲ୍ଲା ନେଥର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜିଆ ଖତ ଉତ୍ପାଦନରେ କେନ୍ଦୁଝର ମହିଳା ଚାଷୀଙ୍କ କମାଲ। ପ୍ରଥମ ଥର ପାଇଁ ବ୍ୟବସାୟିକ ଭିତ୍ତିରେ ଜିଆ ଖତ ଉତ୍ପାଦନ କରି ସଫଳତା ପାଇଛନ୍ତି ମହିଳା। ବର୍ଷକୁ 75 କ୍ୱିଣ୍ଟାଲ ଜିଆ ଖତ ଉତ୍ପାଦନ କରି ସେଥିରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ତି। ଅନ୍ୟ ଚାଷୀମାନଙ୍କୁ ଏହା ଜୈବିକ ପ୍ରଣାଳୀରେ ଚାଷ କରିବାକୁ ପ୍ରେରଣା ଯୋଗାଉଥିବା ବେଳେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କ୍ଷୁଦ୍ର ଚାଷୀମାନଙ୍କୁ ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ପଞ୍ଚାୟତର ମହାଦେଇପୁର ଗାଁ, ଯେଉଁଠି ମହିଳା ଚାଷୀ କଳ୍ପନା ମହାନ୍ତ ବ୍ୟବସାୟିକ ଭିତ୍ତିରେ ଜିଆଖତ ଉତ୍ପାଦନ କରୁଛନ୍ତି। କଳ୍ପନାଙ୍କୁ ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସହାୟତା କରୁଛନ୍ତି। ଛତୁ ଚାଷୀ କଳ୍ପନା ଚାଷରୁ ବାହାରୁଥିବା ପଚାସଢ଼ା ନଡ଼ା, ଗୋବର, ମାଟିରେ ପଚୁଥିବା ଘରର ବର୍ଜ୍ୟବସ୍ତୁ ଆଦି ଉପଯୋଗ କରି କମ୍ ଖର୍ଚ୍ଚରେ ଜିଆଖତ ଉତ୍ପାଦନ କରୁଛନ୍ତି। ଏଥିପାଇଁ କଳ୍ପନାଙ୍କୁ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ 50% ରିହାତିରେ 1 ଲକ୍ଷ ଟଙ୍କାର ଋଣ ସହାୟତା ଯୋଗାଇ ଦିଆଯାଇଛି। ତିନୋଟି କୁଣ୍ଡ ଉପଯୋଗ କରି ବର୍ଷକୁ 75 କ୍ୱିଣ୍ଟାଲ ଜିଆଖତ ଉତ୍ପାଦନ କରି କ୍ଷୁଦ୍ର ଚାଷୀମାନଙ୍କୁ ବିକ୍ରି କରି ସେ ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ତି।
ଆମର ଏପିସି ପ୍ରକଳ୍ପରୁ ଆମର ସାଗରପଲେଇ ଆମର ଯେଉଁ ପିଜି ଗ୍ରୁପରୁ ଆସିଲା ସାର୍ ଜିଆକୁଣ୍ଡ ଚାଷ କରିବା ପାଇଁ, ତ ସିଏ ଆମକୁ ବୁଝେଇଲେ। ବୁଝେଇଲା ପରେ ସାର୍ ମୁଁ କରିବା ପାଇଁ ଆଗ୍ରହୀ ହେଲି। ଆଗ୍ରହୀ ହେଲା ଭିତରେ ସାର୍ ଆମର ଉଦ୍ୟାନ କୃଷି ତରଫରୁ ଲକ୍ଷେ ଟଙ୍କାର କାମ ଆସିଲା ସାର୍। ସେଥିରେ ସରକାର 50,000 ସବସିଡ଼ି ଦେଇଛନ୍ତି। 50,000 ମୁଁ ସବସିଡ଼ି ପାଇପାରିଛି।
ରାସାୟନିକ ପଦ୍ଧତିରେ ସାର ଅଧିକ ହେଉଥିଲେ ମଧ୍ୟ ଜୈବିକ ପଦ୍ଧତିରେ ତା ଅପେକ୍ଷା କମ୍ ହେଉଛି, କିନ୍ତୁ ପନିପରିବା ବହୁତ ଭଲ ହେଉଛି। ସେଥିରେ ପୋକ ଲାଗୁନାହାନ୍ତି, ଖାଇବା ପାଇଁ ସ୍ୱାଦିଷ୍ଟ ହେଉଛି। ସେ ପନିପରିବା ଦେହ ପାଇଁ ସ୍ୱାସ୍ଥ୍ୟକର ହେଉଛି। ଆଉ ସେଇଥିପାଇଁ ଆମେ ତାଙ୍କ ପାଖରୁ ନେଉଛୁ ଜୈବିକ ଖତ।
ଗାଁର ଅନ୍ୟ ମହିଳାମାନେ ମଧ୍ୟ ଛତୁ ସହିତ ପନିପରିବା ଚାଷ କରିଥାନ୍ତି। ହେଲେ ଚାଷରେ ଅତ୍ୟଧିକ ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ଦ୍ୱାରା ଜମିର ଉର୍ବରତା ନଷ୍ଟ ହେବା ସହିତ ଉତ୍ପାଦିତ ଦ୍ରବ୍ୟର ସ୍ୱାଦ ହ୍ରାସ ପାଇବା, ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଉଥିବା ଲକ୍ଷ୍ୟ କରିଥିଲେ। ଜମିରେ ଜିଆଖତ ପ୍ରୟୋଗ ଦ୍ୱାରା ପ୍ରାକୃତିକ ଭାବରେ ମୃତ୍ତିକାର ଉର୍ବରତା ବଢ଼ିବା ସହିତ ସୁସ୍ୱାଦୁ ପନିପରିବା ଉତ୍ପାଦନ ପାଇଁ 10 ଜଣ ମହିଳା ଚାଷୀଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଜିଆଖତ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ଫଳରେ ଜୈବିକ ପ୍ରଣାଳୀରେ ଚାଷ କରି ଏ ମହିଳାମାନେ ଅଧିକ ଲାଭବାନ ହୋଇପାରୁଛନ୍ତି।
ଏଗୁଡ଼ାକ ତ ଛୋଟ ଛୋଟ ହେଉଛି, ଅଳ୍ପ ଆସୁଛି ଜୈବିକ ଖତ ସାର। ତେଣୁକରି ଆମେ ବଡ଼ ଭର୍ମି କମ୍ପୋଷ୍ଟ ଦେଲେ ଆମେ ଚାଷ ବି ଆଗକୁ ଅଧିକ ବଢ଼େଇବୁ ଏବଂ ଲାଭବାନ ହେବ।
ରାସାୟନିକ ସାରର ଯାହା ରେଟ୍ ଏବେ, ସେ ସେଟାକୁ ସାଧାରଣ ଭାବରେ କ୍ରୟ କରିକି ତା ଜମିରେ ପକାଇ ପାରୁନାହିଁ। କିନ୍ତୁ ଯଦି ଏଥିରେ ସେ ନିଜର ଗାଈ ଖତ, ଗାଈର ଅବକାରୀ ବର୍ଜ୍ୟବସ୍ତୁ ଆଉ ପଚାସଢ଼ା ଜିନିଷକୁ ସେ ଯଦି କୁଣ୍ଡରେ ପକାଉଛି ଆଉ ତାକୁ ଜିଆ ଖାଇକି ଯଦି ଆମକୁ ଜୈବିକ ସାର ଦେଉଛି, ତେବେ ସେଇଟା ତା ପାଇଁ ଗୋଟେ ବହୁତ ସୁଖ କଥା ବା ଗୋଟେ ଖୁସିର କଥା।
ଜିଲ୍ଲାରେ ପ୍ରଥମ ଥର ପାଇଁ ବ୍ୟବସାୟିକ ଭିତ୍ତିରେ ଜିଆ ଖତ ଉତ୍ପାଦନ କରି ଉଦାହରଣ ସୃଷ୍ଟି କରିଛନ୍ତି ମହିଳା ଚାଷୀ କଳ୍ପନା, ଯାହା ଅନ୍ୟ କ୍ଷୁଦ୍ର ଚାଷୀଙ୍କ ପାଇଁ ପ୍ରେରଣା ଯୋଗାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେବପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ତେଜିଲା ଷ୍ଟାର ଦମ୍ପତି ବିବାଦ। ସାଂସଦ ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲକୁ ପ୍ରତିବାଦ, ମାନହାନି ସହିତ ଚରିତ୍ରହାନି ଅଭିଯୋଗ। ଜିଆ ଖତ ଉତ୍ପାଦନରେ କେନ୍ଦୁଝର ମହିଳା ଚାଷୀଙ୍କ କମାଲ। ବ୍ୟବସାୟିକ ଭିତ୍ତିରେ ଜିଆ ଖତ ଉତ୍ପାଦନ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଜୈବିକ ପ୍ରଣାଳୀରେ ଚାଷ କରିବାକୁ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯୋଗାଇ ଦିଆଯାଉଛି ପ୍ରୋତ୍ସାହନ। ନାମ ନେଇ ନାଁ କଲେ ମହିଳା। ବାବା ବୁଢ଼ା ଭୂୟାଁ ମହିଳା ସଂକୀର୍ତ୍ତନ ମଣ୍ଡଳୀ ନାଁରେ ସଂସ୍ଥା ଖୋଲି ଗାଁ ଗାଁରେ ଚଳାଇଛନ୍ତି ଭଜନ ସଂକୀର୍ତ୍ତନ। ସେପଟେ ସଂକୀର୍ତ୍ତନ ମଣ୍ଡପ ଘରକୁ ନେଇ ଅନୁଗୁଳ ଭଳିଆପାଳ ଗାଁରେ ବିବାଦ। କନିଷ୍ଠ ଯନ୍ତ୍ରୀ କହିଲେ କୋଠା ଘର ନିର୍ମାଣରେ ଲାଗିଛି ସଂକୀର୍ତ୍ତନ ମଣ୍ଡପ ଟଙ୍କା।
ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଭକ୍ତିମୟ ପରିବେଶରେ ହୋଇଛି ମହାପ୍ରଭୁଙ୍କ ଭଉଁରୀ ଉତ୍ସବ। ଗତ 2 ବର୍ଷ ଭଉଁରୀ ନୀତି ବିନା ଭକ୍ତରେ ଚନ୍ଦନ ପୁଷ୍କରିଣୀରେ ବିଧି ପରମ୍ପରା ଅନୁସାରେ ପାଳନ କରାଯାଇଥିବା ବେଳେ ଆଜି ଭକ୍ତିମୟ ପରିବେଶରେ ତାହା ପାଳନ କରାଯାଇଛି। ସେପଟେ ରଥଖଳାରେ ଆଜି ପାଳିତ ହେଉଛି ମହାପ୍ରଭୁଙ୍କ ରଥ ନିର୍ମାଣର ପହିଲି ପର୍ବ ଚକ ଅଖଡରା ନୀତି। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି ରଥଚକ ଡେରା ନୀତି। ରଥ ସଂହିତା ମୁତାବକ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ ଭଉଁରୀ ତିଥିରେ ହୋଇଛି ରଥ ଚକଡେରା ନୀତି। ବିଧି ଅନୁସାରେ ରଥର ନାହକ ଚକରେ ତିନି ବାଡ଼ର କମାର ସେବକ ତିନି ରଥର 6ଟି ଚକରେ ପନ୍ଧାରୀ କଣ୍ଟା ବାଡ଼େଇ ଅନୁକୂଳ କରିଥିଲେ। ପରେ ପାଣି ପକାଇ ନାହାକା ଅଖ ଓ ଚକଗୁଡ଼ିକୁ ପାଣି ପକାଇ ଶୋଧ କରାଯାଇଥିଲା। ସେପଟେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ବିରାଟ ପଟୁଆରରେ ଭକ୍ତିମୟ ପରିବେଶରେ ବୈଜୟନ୍ତୀ, ଛତାର, ଘଣ୍ଟୁଆ ଓ କାହାଳିଆଙ୍କ ସହ ରଥଖଳାରେ ପହଞ୍ଚିଥିଲେ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ଅଖଚକ ଡେରା ନୀତି ସମ୍ପନ୍ନ ହୋଇଛି। ସେହିପରି ରଥର ପ୍ରଥମ କାମ ଚକ ଅଖ ସଂଯୋଗରେ ଭୋଇ ସେବକମାନଙ୍କର ପ୍ରଥମ ଅନୁକୂଳ ପର୍ବ କରାଯାଇ ପ୍ରଥମ ହରିବୋଲ ପଡ଼ିଛି।
ସେବାୟତମାନଙ୍କ ତରଫରୁ, ଛତିଶା ନିଯୋଗ ତରଫରୁ ରଥଯାତ୍ରା ଶୃଙ୍ଖଳିତ ଭାବରେ ଭକ୍ତମାନେ କିପରି ଭାବରେ ଭଲ ଭାବରେ ଦେଖିପାରିବେ, ସେଥିପାଇଁକା ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ଭିତରେ ଯଦି ତାଙ୍କ ଭିତରେ ଶୃଙ୍ଖଳା ରହିବ, ନିଶ୍ଚିତ ଭାବରେ ଆଗାମୀ ରଥଯାତ୍ରା ଭଲ ହୋଇପାରିବ।
ମହାପ୍ରଭୁଙ୍କ ଆଜ୍ଞାରେ ଯାହା ସବୁ ହୁଏ ସେୟା ହିଁ ଆଜି ହେଲା। ପ୍ରଭୁଙ୍କର ପ୍ରଥମ ଆଜ୍ଞାମାଳା ଆସିଲା, ରଥ ଶୁଭ ଦିଆହେଲା ଅକ୍ଷୟ ତୃତୀୟା ଦିନ। ଦ୍ୱିତୀୟ ଆଜ୍ଞାମାଳା ଆଜି ପ୍ରଭୁଙ୍କର ଭଉଁରୀ ତିଥିରେ ଆସିଥାଏ ଏବଂ ଦୁଇ ଦୁଇଟି ଚକ ସହ ଗୋଟେ ଗୋଟେ ଅଖ ସଂଯୋଗ କରିକି ଠିଆ କରାଯାଇଥାଏ।
ଭଉଁରୀ ଦିନ ଯେଉଁ ବିଧି ମୁତାବକ ହେବା କଥା ସେ ବିଧି ମୁତାବକ ହେଇଛି। ଆଉ ଯାହା ବି ଲୋକ ଯେଉଁ ପ୍ରକାର ବହୁତ ଖୁସି ଅଛି, ଆମେ ବି ମନ ବହୁତ ଖୁସି ଅଛି।
ପାଗ ବି ଅନୁକୂଳ ଦେଇଛି।
ପାଗ ବି ଠିକ ଦେଇଛି, ଅସଲ ଟାଇମରେ ଛାଡ଼ି ଯାଇଛି। ହେଲା।
ରଥ ନିର୍ମାଣରେ ରବିବାର ଥିଲା ପ୍ରମୁଖ ବିଧି। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ନୀତି ଶୃଙ୍ଖଳିତ ଓ ଆଜ୍ଞାମେଳ ବିଜେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଯୋଗମାନଙ୍କ ସହ ଆଲୋଚନା କରାଯାଇଥିଲା ଏବଂ ତିନି ରଥର ନାହାକା ଅଖ ଚକ ସଂଯୋଗ ବିଧି ଶୃଙ୍ଖଳିତ ହୋଇଛି। ସେହିପରି ନରେନ୍ଦ୍ର ପୁଷ୍କରିଣୀରେ ବିଧି ଅନୁସାରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବଙ୍କ ସହ 21 ଘେରା ଜଳକ୍ରୀଡ଼ା କରିଛନ୍ତି।
ସକାଳ ଧୂପ ସରିଲା ପରେ ତିନି ବାଡ଼ରୁ ଆଜ୍ଞାମାଳ ଯେଉଁମାନେ ପାଳିଆ ପୂଜା ପଣ୍ଡା ଥାଆନ୍ତି ନେଇକି ଆସନ୍ତି ଏବଂ ନେଇକି ଆସିଲା ପରେ ରଥରେ ଯେଉଁ ରଥ ଚକ ଡେରା ଯାଏ, ଆଜି ପ୍ରଥମ ଥର ପାଇଁକା ସେଟା ଆଜ୍ଞାମାଳ ଦିଆଯାଏ। ତ ଆଜି ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷର ବ୍ୟବଧାନ ପରେ ଆମେ ଭାବୁଛୁ ଯେ ଭକ୍ତମାନଙ୍କ ଗହଣରେ ଚଳିତ ବର୍ଷ ରଥଯାତ୍ରା ହେବ।
ବହୁତ ଖୁସି, 2 ବର୍ଷ ପରେ ରଥ ଆରମ୍ଭ ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ପ୍ରଶାସନକୁ ବି ବହୁତ ଧନ୍ୟବାଦ ଅଛି, ପ୍ରଶାସନ ଠିକ ଭାବରେ କାର୍ଯ୍ୟ କରୁଛି, ଆଉ ତେଣୁକରି କୌଣସି ଅସୁବିଧା ନାହିଁ।
ଅକ୍ଷୟ ତୃତୀୟା ଦିନ ରଥ ଜନ୍ମନ ହୋଇଥିବା ବେଳେ ଭଉଁରୀ ତିଥିରେ ଚକ ଅଖ ସଂଯୋଗ ପରେ ରଥ ଠିଆ ହୋଇଛି। ସ୍ନାନ ପୂର୍ଣ୍ଣିମାରେ ରଥ କିଶୋର ହେବ ବୋଲି ଆକଳନ କରନ୍ତି ବିଶ୍ୱକର୍ମା ମହାରଣା। ଏ ଯାବତ୍ ତିନି ରଥର 42ଟି ଚକରୁ 20ଟି ଚକ କାମ ସମ୍ପୂର୍ଣ୍ଣ ହୋଇଛି। 12ଟି ଗୋଚରେ ରୂପକାର ସେବକଙ୍କ ଦ୍ୱାରା ସିଂହ ପିରାଳ ଖୋଦେଇ ସରିଥିବା ବେଳେ 9ଟି ଜଳଯନ୍ତ୍ର କାର୍ଯ୍ୟ ସରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ନୟାପଲ୍ଲୀର 38 ନମ୍ବର ୱାର୍ଡରେ ବିଜେଡିର ନୂଆ କାର୍ଯ୍ୟାଳୟ ଖୋଲିଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏହାର ଉଦ୍ଘାଟନ କରିଛନ୍ତି। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି। କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ଏହାର ଆୟୋଜନ କରିଥିଲେ।
ଅଫିସ୍ ଇନାଗୁରେସନ୍ କରାହେଲା, 38 ୱାର୍ଡ଼ର ପାର୍ଟି ଅଫିସ୍ ଇନାଗୁରେସନ୍ କରାହେଲା। ଯେହେତୁ ଗୋଟେ ଭଲ ଦିନଟା ଆଜି ଆମେ ଆରମ୍ଭ କଲୁ, ସେଥିପାଇଁ ଗୋଟେ ମହତ୍ କାମ କରିବୁ ବୋଲି ଭାବିକି ଆମେ ରକ୍ତଦାନ ଶିବିର ଜୀବନ ବିନ୍ଦୁ ତରଫରୁ ଗୋଟେ ଆୟୋଜନ କରିଛୁ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ, ଆମର ଅଞ୍ଚଳବାସୀଙ୍କ ସହଯୋଗରେ, ପିଲାମାନଙ୍କ ସପୋର୍ଟରେ, ସମସ୍ତଙ୍କର ଏଇ ଜିନିଷଟି ଆଜି ହେଇପାରିଛି ଆଉ ସମସ୍ତେ ବିପୁଳ ମାତ୍ରାରେ ଆସିକି ସହଯୋଗ କରୁଛନ୍ତି।
ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡ୍ର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧୁନିକ ଓଡ଼ିଶା ନିର୍ମାଣରେ ଓସିସିଏଲ୍ର ଅନେକ ଭୂମିକା ଅଛି। ଗତ 60 ବର୍ଷ ମଧ୍ୟରେ ରାଜ୍ୟରେ ଜଳ ବିଦ୍ୟୁତ୍ ପ୍ରକଳ୍ପ, ଜଳସେଚନ, ତାପଜ ବିଦ୍ୟୁତ୍ କେନ୍ଦ୍ର, ଶିଳ୍ପ, ବନ୍ଦର ଓ ରେଳ ଭଳି ପ୍ରକଳ୍ପ ନିର୍ମାଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାଜ୍ୟର ସାମାଜିକ ଆର୍ଥିକ ବିକାଶରେ ଓସିସିଏଲ୍ର ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଷ୍ଠା ଉତ୍ସବରେ ଓସିସିର ବହୁ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ 450 କୋଟିର 18ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
Congratulate the Odisha Construction Corporation Limited on its 60th year of existence. I thank everyone associated with the OCCL for the pioneering contributions it has been making for the last 60 years in building a modern Odisha. Like many iconic institutions in Odisha, this state PSU was also created by the visionary leader and former Chief Minister Shri Biju Patnaik on the 22nd of May 1962. While it was a modest outfit then, has now emerged as a mammoth organization specializing in planning, designing, monitoring and construction of civil, mechanical and hydraulic projects.
Jagatsinghpur Kanakpur ଗାଁରେ ଅଘଟଣ ଘଟିଛି। ଅଫୁଟା ବାଣରେ ନିଆଁ ଲଗାଇଥିବା ବେଳେ ବିସ୍ଫୋରଣ ଘଟି 4 ଜଣ ବାଳକ ଗୁରୁତର ଆହତ ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ପିଲାମାନେ ଚନ୍ଦନ ଯାତ୍ରାରେ ବ୍ୟବହୃତ ଅଫୁଟା ବାଣକୁ ସଂଗ୍ରହ କରୁଥିଲେ। ସେଥିରେ ବାରୁଦ ବାହାର କରି ନିଆଁ ଲଗାଇଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ତ ବଡ଼ ଅଘଟଣ ଘଟିଛି ଯେତେବେଳେ ବାଣ ବିସ୍ଫୋରଣ ଘଟି 4 ଜଣ ବାଳକ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପିଲାମାନେ ଚନ୍ଦନ ଯାତ୍ରାରେ ବ୍ୟବହୃତ ଅଫୁଟା ବାଣକୁ ସଂଗ୍ରହ କରୁଥିଲେ ଏବଂ ସେଥିରୁ ବାରୁଦ ବାହାର କରି ନିଆଁ ଲଗାଉଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର କନକପୁର ଗାଁରେ।